ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରକାର ଏକ କଡ଼ା ଆଇନ ଆଣିଛନ୍ତି। ଯଦି କୌଣସି ବି ସରକାରୀ କର୍ମଚାରୀ ପ୍ରତିଯୋଗୀ ପରୀକ୍ଷାର ପେପର ଲିକ୍ରେ ସମ୍ପୃକ୍ତ ଥିବା ଜଣାପଡ଼େ, ତାକୁ ଚାକିରିରୁ ବହିଷ୍କାର କରିଦିଆଯିବ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମାଓ ମୁକାବିଲା ନେଇ ବୈଠକ ହେବ। 26 ତାରିଖରେ ମାଓ ମୁକାବିଲା ବୈଠକରେ ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ଦେଶରେ ଚାଲିବ ଦୁଇ ପ୍ରକାର ଇନ୍ଧନରେ ଚାଲୁଥିବା ଗାଡ଼ି। ଏଥର ଗୋଟିଏ ଗାଡ଼ି ଉଭୟ ବ୍ୟାଟେରୀ ଓ ତେଲ ଇନ୍ଧନରେ ଚାଲିପାରିବ। ଏନେଇ 3ରୁ 4 ମାସ ମଧ୍ୟରେ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୋଟ ଓଲଟି ଅକାଳରେ ବିୟୋଗ ହୋଇଥିବା ଅରିନ୍ଦମଙ୍କ ପରିବାରକୁ ଓଟିଭି ପକ୍ଷରୁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଜାତିଭିତ୍ତିକ ଜନଗଣନା ହୋଇପାରିବ ନାହିଁ, କାରଣ କୌଣସି ସରକାରୀ ଉଦ୍ଦେଶ୍ୟରେ ବ୍ୟବହାର ଯୋଗ୍ୟ ନୁହେଁ। ସୁପ୍ରିମକୋର୍ଟକୁ ଏଭଳି କହିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏନ୍ଡିଏରେ ଆବେଦନ ପାଇଁ ମହିଳାମାନଙ୍କୁ ମିଳିଛି ଅନୁମତି। ଅକ୍ଟୋବର 8 ତାରିଖ ଯାଏଁ ମହିଳାମାନେ ଆପ୍ଲାଏ କରିପାରିବେ। ସେପଟେ ସ୍ଥଳ ସେନା ପାଇଁ ଦ୍ୱାଦଶ ଶ୍ରେଣୀରେ ପାସ୍ କରିଥିବା ଦରକାର। ତାହା ସହିତ ନୌସେନା, ବାୟୁସେନା ପାଇଁ ଦ୍ୱାଦଶ ଶ୍ରେଣୀରେ ଫିଜିକ୍ସ ଏବଂ ମ୍ୟାଥରେ ପାସ୍ କରିଥିଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଯାନବାହନରୁ ବଢ଼ୁଥିବା ପ୍ରଦୂଷଣକୁ ନଜରରେ ରଖି ସୁପ୍ରିମକୋର୍ଟ ଏନ୍ସିଆର୍ରେ 10 ବର୍ଷ ପୁରୁଣା ଡିଜେଲ ଓ 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ିକୁ ବ୍ୟାନ୍ କରିବା ପାଇଁ ଆଦେଶ ଦେଇଛନ୍ତି। ଏହାପରେ ବର୍ତ୍ତମାନ ପୁଲିସ ଲୋକଙ୍କୁ ସଚେତନ କରାଉଛି, ଯଦି ଏହି ନିୟମ ନ ମାନିବେ ତାହେଲେ ଆପଣଙ୍କୁ ଭାରି ଭରକମର ଜରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଦାରିଦ୍ର୍ୟରେ ନମ୍ବର 1, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କାରଣ ଓଡ଼ିଶା ସରକାର କହୁଛନ୍ତି ଆମେ ବିକାଶରେ ଓ ପୁଞ୍ଜିନିବେଶରେ ନମ୍ବର 1, ପ୍ରକୃତରେ ଆମେ ଦାରିଦ୍ର୍ୟରେ ତଳ ଆଡ଼ୁ ନମ୍ବର 1 ବୋଲି ବିଜେପି ସାଂସଦ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 280 ଟଙ୍କା କମିଲା ସୁନା ଦାମ। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,570 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,470 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏକାଦଶ ଶ୍ରେଣୀ ଖୋଲିବା ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ବଡ଼ ଅପଡେଟ୍ ଦେଇଛନ୍ତି। କହିଛନ୍ତି କି ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତାହା ସହିତ ଓଡ଼ିଶାରେ କରୋନା ସଂକ୍ରମଣ ହ୍ରାସ ପାଇଲେ ପ୍ରାଥମିକ ସ୍କୁଲ ଖୋଲାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ପ୍ରଥମ ଥର ପାଇଁ ଆମେରିକାରୁ ସଶସ୍ତ୍ର ଡ୍ରୋନ୍ କିଣିବାକୁ ଯୋଜନା କରିଛି। ସେପଟେ ଭାରତ ଆମେରିକାରୁ ଏପରି 30ଟି ଡ୍ରୋନ୍ କିଣୁଛି, ଯାହା ପାକିସ୍ତାନ ଏବଂ ଚୀନକୁ ଉପଯୁକ୍ତ ଉତ୍ତର ଦେଇପାରିବେ। ସେଥିପାଇଁ ପାକିସ୍ତାନ ଚୀନର ମୁଣ୍ଡବଥାର କାରଣ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଦେହାନ୍ତ ପରେ ତାଙ୍କର ଅକାଳ ବିୟୋଗ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଖବର, ପ୍ରକାଶ ପାଇଲା ୟୁପିଏସ୍ସି ସିଭିଲ ସର୍ଭିସ ରେଜଲ୍ଟ। ଏଥର ଆଇଏଏସ୍ ସିଭିଲ ସର୍ଭିସ ପରୀକ୍ଷାରେ 761 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପଟେ ଶୁଭମ କୁମାର ସିଭିଲ ସର୍ଭିସ ଆଇଏଏସ୍ ପରୀକ୍ଷାରେ ଟପ୍ପର ହୋଇଥିବାର ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 494 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 209 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇପାରନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ଦଳରେ ଯୋଗ ଦେବା ନେଇ ଦୀର୍ଘଦିନ ହେବ ଚର୍ଚ୍ଚା ଲାଗି ରହିଥିବାର ଜଣାପଡ଼ିଛି। ଖବର, ପୁରୀ ବଗଲା ଧର୍ମଶାଳାକୁ ବିକ୍ରି କରିପାରିବେନି ଓଡ଼ିଶା ସରକାର, କାରଣ ଜମିର ମାଲିକାନା ଓ କିସମ ପରିବର୍ତ୍ତନ ଏବଂ ଯେକୌଣସି ନିର୍ମାଣର ବୈଧତା ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନର ମାୟାଜାଲରେ ପାକିସ୍ତାନ, ଆଗାମୀ 4 ବର୍ଷ ମଧ୍ୟରେ ହୋଇପାରେ ବର୍ବାଦ, କାରଣ ଚୀନ ଆସନ୍ତା କିଛି ବର୍ଷ ମଧ୍ୟରେ ପାକିସ୍ତାନକୁ ନିଜର ଗୁଲାମ ବନାଇବା ପାଇଁ ପ୍ରୟାସ ରଖିଛି। ସେପଟେ 2025 ମସିହା ସୁଦ୍ଧା ପାକିସ୍ତାନରେ ପ୍ରାୟ 50 ଲକ୍ଷ ଚୀନ ନାଗରିକ ରହିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆତଙ୍କବାଦୀ ସ୍ଥଳ ବନ୍ଦ କରୁ ପାକିସ୍ତାନ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରି ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ ସାକ୍ଷାତ କରିଛନ୍ତି। ତେବେ ମୋଦିଙ୍କ ଆମେରିକା ଗସ୍ତକୁ ହଜମ କରିପାରୁନି ପାକିସ୍ତାନ। ଏହାରି ମଧ୍ୟରେ ଉପରାଷ୍ଟ୍ରପତି ସହ ସାକ୍ଷାତକାର ବେଳେ ମୋଦି ଆତଙ୍କବାଦ ବିଷୟରେ ପାକିସ୍ତାନକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିପିଲି ହବ କାହାର? ପିପିଲିରେ ହାଇ ଭୋଲ୍ଟେଜ ପ୍ରଚାର। ସୂଚନା ଅନୁସାରେ 30 ତାରିଖରେ ହେବାକୁ ଥିବା ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ପ୍ରଚାର ଶେଷ ହେବାକୁ ହାତରେ ଆଉ ମାତ୍ର 2 ଦିନ ରହିଛି। ସେପଟେ ଉଭୟ ବିଜେଡି, ବିଜେପି, କଂଗ୍ରେସ ହାଇ ଭୋଲ୍ଟେଜ ପ୍ରଚାର ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ମିଳୁନି ରାସନ କାର୍ଡ। ସେପଟେ ସରକାର କାହାକୁ ଖାଦ୍ୟ ବିନା ମରିବାକୁ ଦିଆଯିବ ନାହିଁ ବୋଲି ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅଣଦେଖା ଯୋଗୁଁ ପ୍ରକୃତ ହିତାଧିକାରୀଙ୍କୁ ଆଜି ବି ରାସନ କାର୍ଡ ମିଳିପାରି ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର 15 ଗୋଟି ୱାର୍ଡରେ ବୋଲି ଜଣାପଡ଼ିଛି। କାରଣ ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ମିଳୁନଥିବାରୁ ସରକାରଙ୍କ ଯୋଜନା କେତେ ଦୂର ଆଗେଇଛି ସେ ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 10 ପଇସା ବଢ଼ିଲା ପେଟ୍ରୋଲ ମୂଲ୍ୟ। ସେପଟେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 14 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 96 ଟଙ୍କା 95 ପଇସା ରହିଥିବାର ଜଣାପଡ଼ିଛି। ଖବର, ମୋଦି ସରକାରଙ୍କ ସୁନାର ସ୍ୱପ୍ନ ପୂରଣ ହେବ। କାରଣ 2023ରେ ଖୋଲିବ ବିଶ୍ୱର ଦୀର୍ଘତମ ରାଜପଥ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ବିରୋଧରେ ପୁଣି ଥରେ ଭାରତ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କାରଣ କିଛି ସମୟ ପୂର୍ବରୁ ଚୀନ ଉପରେ ଭାରତ ଆର୍ଥିକ ଆକ୍ରମଣ କରିଥିଲା, ଫଳରେ ଅନେକ ମୋବାଇଲ ଆପ୍ଲିକେସନକୁ ଚୀନର ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ଆମଦାନୀ ହେଉଥିବା ଶସ୍ତା ଔଷଧ କଞ୍ଚାମାଲ ଉପରେ ଡୋପିଂ ରୋଧୀ ଶୁଳ୍କ ଲଗାଇବାକୁ ସୁପାରିଶ କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱରରେ ପହଞ୍ଚିଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ୍ ଭି ରମଣ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେପଟେ ଆଜି ସେ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦିଲ୍ଲୀର ଆର୍ମି ହସ୍ପିଟାଲରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଛି। ଏହି ସୂଚନା ରାଷ୍ଟ୍ରପତି ଭବନ ତରଫରୁ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାକୁ ଅଧିକ ସଶକ୍ତ କରିବା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସେପଟେ 56ଟି C-295 ମଧ୍ୟମ ପରିବହନ ବିମାନ ପାଇଁ 22,000 କୋଟି ଡଲାରର ଚୁକ୍ତି କରାଯାଇଥିବାର ଜଣାପଡ଼ିଛି। ଖବର, ଚୀନର ଦିନକୁ ଦିନ ବଢ଼ୁଥିବା ଦବଦବା ମଧ୍ୟରେ ମୋଦି ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। ସେଥିପାଇଁ କାଲି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଜାପାନ ଓ ଅଷ୍ଟ୍ରେଲିଆ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଦିଆଯିବ ତୃତୀୟ ଡୋଜ୍। ସୂଚନା ଅନୁସାରେ କରୋନା ମହାମାରୀ ପାଇଁ ବୁଷ୍ଟର ଡୋଜ୍କୁ ନେଇ ସାରା ବିଶ୍ୱରେ ଚାଲିଥିବା ବିବାଦ ମଧ୍ୟରେ ଆମେରିକା ତାର ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି ନେଇଛି। ସେପଟେ ସମ୍ପୂର୍ଣ୍ଣ ଟିକାକରଣର 6 ମାସ ପୂରଣ କରିଥିବା ଲୋକଙ୍କୁ ଦିଆଯିବ ତୃତୀୟ ଡୋଜ୍ ବୋଲି ଜଣାପଡ଼ିଛି। ଖବର, ଏଣିକି ଚାଷୀଙ୍କୁ 6000 ବଦଳରେ ମିଳିବ 36,000 ଟଙ୍କା, ମାସିକ 3000 ପେନ୍ସନ୍। ସେଥିପାଇଁ ଆପଣଙ୍କୁ କିଛି ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆପଣଙ୍କୁ ଯଦି 18ରୁ 40 ବର୍ଷ ହୋଇଛି, ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବେ। ଫଳରେ ଆପଣଙ୍କୁ 60 ବର୍ଷ ହେବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଏବଂ ବାର୍ଷିକ 36,000 ଟଙ୍କା ପେନ୍ସନ୍ ଦେବେ ମୋଦି ସରକାର ବୋଲି ଜଣାପଡ଼ିଛି। ସେଥିପାଇଁ ସରକାର ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଆଖଡ଼ା ପରିଷଦର ମୁଖ୍ୟ ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ କରିଛି ସିବିଆଇ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଶ୍ମୀର ପ୍ରସଙ୍ଗକୁ ନେଇ ଦିନକୁ ଦିନ ବଢ଼ୁଛି ବିବାଦ। କାରଣ କାଶ୍ମୀର ପ୍ରସଙ୍ଗକୁ ନେଇ ସାରା ବିଶ୍ୱ ଭାରତର ପଦକ୍ଷେପକୁ ସମର୍ଥନ କରୁଥିବା ବେଳେ ଇସଲାମ ସହଯୋଗୀ ସଂଗଠନ OIC ବାରମ୍ବାର ଜାତିସଂଘରେ ଏହାକୁ ବିରୋଧ କରିବାରେ ଲାଗିଛି। ସେପଟେ ଭାରତର ଅଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା ପାଇଁ ଭାରତ ପକ୍ଷରୁ OICକୁ ଜାତିସଂଘରେ ଚେତାବନୀ ଦିଆଯାଇଥିବାର ଜଣାପଡ଼ିଛି।
ଖବର, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାକୁ କର୍ଣ୍ଣାଟକର ଶ୍ରେଷ୍ଠ ବିଧାୟକ ସମ୍ମାନ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ମାତ୍ର କେଇଟା ଦିନ ଭିତରେ ଆମ ଭାରତରେ କାରରେ ବସି ଆକାଶରେ ଉଡ଼ିବାର ସ୍ୱପ୍ନ ପୂରଣ ହେବାକୁ ଯାଉଛି, କାରଣ ଭାରତରେ ଚାଲିବ ଫ୍ଲାଇଂ କାର୍। ଅକ୍ଟୋବର ହୋଇପାରେ ଲଞ୍ଚ ବୋଲି ଜଣାପଡ଼ିଛି। ଖବର, ଟି20 ବିଶ୍ୱକପରେ ଭାରତର ବିଜୟକୁ ନେଇ ଆସୁଛି ନୂଆ ଫିଲ୍ମ, ଟାଇଟଲ ବି ଫାଇନାଲ ହୋଇଥିବାର ଜଣାପଡ଼ିଛି। ଖବର, ଲୋକଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରୁନି ମୌଳିକ ସୁବିଧା, ସେପଟେ ସରକାରଙ୍କ ଯୋଜନା କେତେ ଦୂର ଆଗେଇଛି? ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ ପକ୍କା ରାସ୍ତାଠୁ ଆରମ୍ଭ କରି ଲୋକମାନଙ୍କୁ ପକ୍କା ଘର ମିଳିପାରୁନି। ସେପଟେ ଓଡ଼ିଶା ଏବଂ କେନ୍ଦ୍ର ସରକାର ମାଳମାଳ ଯୋଜନା ଆରମ୍ଭ କରୁଛନ୍ତି, ରାଜନୀତି ସମୟରେ ରାଜନୀତି କରିବାକୁ ମଧ୍ୟ ପଛକୁ ହଟୁନାହାନ୍ତି। କିନ୍ତୁ ଏପଟେ ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଆଜି ବି ଲୋକଙ୍କୁ ପକ୍କା ଘର ସହିତ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ବିଭିନ୍ନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ମୁହାଁ ହେଉଛି ବଡ଼ ବାତ୍ୟା। ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ସେପଟେ ଆଗାମୀ 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଗତି କରି ସେପ୍ଟେମ୍ବର 26 ତାରିଖ ଅର୍ଥାତ୍ ରବିବାର ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଓ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟ ଦେଇ କଳିଙ୍ଗପଟ୍ଟନମ ଦେଇ ଭୂଭାଗକୁ ପ୍ରବେଶ କରିବ, ଯାହାରି ପ୍ରଭାବରେ ଓଡ଼ିଶାରେ 80ରୁ 90 କିଲୋମିଟର ପବନ ବହିବା ସହିତ ବଡ଼ ବାତ୍ୟା ଆସୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡ୍ୟୁଟି ନିୟମରେ ପୁଣି ଥରେ ହେବ ପରିବର୍ତ୍ତନ। ଏଣିକି ମହିଳା ପୋଲିସଙ୍କ କାର୍ଯ୍ୟ ସମୟ 12 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କରିବାକୁ ମହାରାଷ୍ଟ୍ର ଡିଜିପି ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଦେଶରେ କମୁଛି କରୋନା ପ୍ରକୋପ, କାରଣ 188 ଦିନ ପରେ ସକ୍ରିୟ ମାମଲା ସଂଖ୍ୟାରେ ଦେଖାଦେଇଛି ହ୍ରାସ। ଦେଶରେ ଦୈନିକ ସଂକ୍ରମିତ ହାର ଏବେ 2% ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିରାଟ ବାହିନୀକୁ ହରାଇଲା ଚେନ୍ନାଇ ସୁପର କିଙ୍ଗ। ସୂଚନା ଅନୁସାରେ ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 20 ଓଭରରେ 156 ରନ୍ କରିଥିଲା। 157 ରନ୍ର ଟାର୍ଗେଟକୁ ପିଛା କରି ଚେନ୍ନାଇ ସୁପର କିଙ୍ଗ 18 ଓଭର ଗୋଟିଏ ବଲ୍ରେ ବିଜୟୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତମାଖୁ ବିରୋଧୀ ଏକ ଜାତୀୟ ସଂଗଠନ ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ପାନ ମସଲାକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନରୁ ହଟିବାକୁ ଅନୁରୋଧ କରିଛି। ସେ ବିଗ୍ ବିଙ୍କୁ ନିବେଦନ କରିଛନ୍ତି ଯେ ଯଦି ସେ ଏହା କରନ୍ତି, ତେବେ ତାଙ୍କର ଏହି ପଦକ୍ଷେପ ଯୁବକମାନଙ୍କୁ ତମାଖୁ ସେବନରୁ ଦୂରେଇ ରଖିବାରେ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।